ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଓକେ, ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଭିଡ଼ିଓକୁ ସଡନ୍ ଜୁମ୍ କରିପାରିବେ। ଓକେ, ଯେଉଁମାନେ ବି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଦରକାର ଅଛି। ଓକେ, ଯେଉଁମାନେ ଦରକାର ଅଛି ଦେଖନ୍ତୁ।
ଯେଉଁମାନେ ଦରକାର ନାହିଁ ସେମାନେ ନ ଦେଖନ୍ତୁ, ଅଧା ଭିଡ଼ିଓ ଛାଡ଼ି ଦିଅନ୍ତୁ। କହୁନି, ବାଧ୍ୟ କରିନି ଦେଖିବାକୁ।
ଓକେ, ଏଇଭଳି ଏଇ ଟାଇପ୍ର ମୁଁ ଦେଖାଇ ଦେଉଛି ଭିଡ଼ିଓକୁ କେମିତି ଏଡ଼ିଟ୍ କରିପାରିବେ, ସଡନ୍ ଜୁମ୍ ମାନେ ଛୋଟରୁ କେମିତି ବଡ଼ ହେଇକି ଜୁମ୍ ହୋଇପାରିବ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ଓକେ, ତେବେ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତେବେ ଆପଣମାନେ ଏଇଭଳି ଯଦି ବି ଯାହାର ଭିଡ଼ିଓ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କର ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି, ଟିକେ ଲଙ୍ଗ୍ ହେବାର ଭିଡ଼ିଓ ଅଛି। ଓକେ, ଦେଖିଲେ ଯାଇକି ଜାଣିପାରିବେ। ଓକେ, ଆପଣମାନଙ୍କୁ ମୋବାଇଲ ଡାଟା କିଛି ଅନ୍ କରିବାକୁ ପଡ଼ିବନି। ଓକେ, କାଇନ୍ ମାଷ୍ଟର ଆପ୍ ଓପନ୍ କରିବାକୁ ପଡ଼ିବ। ମୁଁ ଥମ୍ବନେଲ୍ରେ ଦେଖେଇଥିବି କେଉଁ ଆପ୍ ୟୁଜ୍ କରୁଛି। ଓକେ, କାଇନ୍ ମାଷ୍ଟର ଆପ୍ ସମସ୍ତଙ୍କ ଫୋନ୍ ଥିବ। ଓକେ, ଯାହାର ବି ଫୋନ୍ ନାହିଁ, ଡାଉନଲୋଡ଼୍ ଜଲ୍ଦି କରନ୍ତୁ। ମୁଁ ୟୁଟ୍ୟୁବରେ କାଇନ୍ ମାଷ୍ଟର ଅନଲକ୍ ଆପ୍ର ଭିଡ଼ିଓ ଅପଲୋଡ଼ କରିଦେଇଛି। ଓକେ, ସେଠୁ ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି, ଯାହାର ବି ଏ ଭିଡ଼ିଓ ଏଡ଼ିଟିଂ ଏଇଭଳି କରିବାର ଅଛି। ଓକେ, ପ୍ରଥମେ ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଟିକେ ୱେଟ୍ କରନ୍ତୁ। ୱେଟ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେଉଁ ଟାଇପ୍ର ଭିଡ଼ିଓ ଦେଖିଲେ ସେଇ ଟାଇପ୍ର ଯଦି କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଓକେ, ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ବି କରିବାର ଅଛି, ଆପଣଙ୍କ ମିଡ଼ିଆ ବ୍ରାଉଜର୍ ଓପନ୍ ହେଇଯିବ। ତାପରେ ମୁଁ ଏଇ ଭିଡ଼ିଓଟି କରିବି। ଓକେ, ଏଇ ଭିଡ଼ିଓଟି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇ ଭିଡ଼ିଓଟି ଆସିସାରି। ଓକେ, ଆକୁ ଏଠୁ ଟିକେ ମୁଁ କାଟି ଦେଉଛି। ଓକେ, ଏଇଠି ଆପଣମାନେ କ୍ଲିକ୍ କରିକି ରୋଟେଟ୍ କରିପାରିବେ ଭିଡ଼ିଓକୁ। ଓକେ, ଦେଖିପାରୁଥିବେ ଫୁଲ୍ ସ୍କ୍ରିନ୍ ହେଇଗଲା ରୋଟେଟ୍ ହେଇକି। ରୋଟେଟ୍ ହେଲା ପରେ ରାଇଟ୍ ଚିହ୍ନ କ୍ଲିକ୍ କରନ୍ତୁ। ଓକେ, ମୁଁ ଭିଡ଼ିଓଟି ପ୍ଲେ କରିକି ଦେଖାଇ ଦେଉଛି। ଓକେ, ଦେଖିପାରୁଥିବେ ଭିଡ଼ିଓଟି ପୁରା ସିମ୍ପଲ୍ ଭିଡ଼ିଓଟି ଅଛି, କିଛି ଜୁମ୍ ଜାମ୍ କିଛି ହେଇନି। ଓକେ, ଆକୁ ମୁଁ କେମିତି ଜୁମ୍ କରୁଛି ସଡନ୍। ଓକେ, ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଓକେ, ମୁଁ ସାଉଣ୍ଡ କାଟି ଦେଇଛି ଏଥିପାଇଁ ଯେ କପିରାଇଟ୍ ବାହାରି ପଡ଼ିବ, ସେଇଥିପାଇଁ ସାଉଣ୍ଡ କାଟି ଦେଇଛି। ଓକେ, ମୁଁ ଫାଷ୍ଟରେ ଯେଉଁ ଭିଡ଼ିଓ ଦେଖେଇଥିଲି, ଏଇଟା ଅଲଗା ଗୋଟେ ସାଉଣ୍ଡ ପକେଇଛି। ଓକେ, ଦେଖିପାରୁଥିବେ ଭିଡ଼ିଓଟି ପୁରା ସିମ୍ପଲ୍ ଅଛି। ଓକେ, ଏମିତି ସିମ୍ପଲ୍ ଅଛି। ଯେଉଁଠି ବି ଜୁମ୍ କରିବାର ଅଛି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଉପରେ ଗୋଟେ ଚାକୁ ଚିହ୍ନ ଅଛି, ଏଇଠି କ୍ଲିକ୍ କରନ୍ତୁ। ତାପରେ ଥାର୍ଡ଼ରେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଗୋଟେ ରାଇଟ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ରାଇଟ୍ରେ ତାପରେ ଆପଣମାନେ ଯୋଡ଼ାଇ ପାର୍ଟ ହେଇଗଲା ନା, ଏଠି ଗୋଟେ ଏଠି ଗୋଟେ ଯୋଡ଼େ ପାର୍ଟ ହେଇସାରିଲା ପରେ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଓକେ, ଯେଉଁଠି ବି ଭିଡ଼ିଓ ଜୁମ୍ କରାଅଛି, ଯେଉଁ ପାର୍ଟଟା, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମଝିରେ ଗୋଟେ ତୀର ଚିହ୍ନ ଅପସନ୍ଟେ ଅଛି, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ମୁଁ ଯେମିତି ଜୁମ୍ କରୁଛି, ଆପଣମାନେ ସେମିତି ଜୁମ୍ କରନ୍ତୁ। ଦେଖିପାରୁଥିବେ କେମିତି ଜୁମ୍ ହେଉଛି ଭିଡ଼ିଓ। ଓକେ, ଏମିତି ଜୁମ୍ କରିକି ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆଉ ଟିକେ ବାଟ ଆସିକି, ଓକେ, ତାପରେ ବି ଛୋଟ ଯଦି କରିବାର ଅଛି ବି, ତାପରେ ଟିକେ ଆଗକୁ ଆସିକି ଏମିତି କ୍ଲିକ୍ କରନ୍ତୁ। ତାପରେ ଯାହା ପ୍ରୋସେସ୍ ବତେଇଥିଲି, ଆପଣମାନେ ଏମିତି କରନ୍ତୁ। ଓକେ, କଲା ପରେ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ବ୍ୟାକ୍ରେ କ୍ଲିକ୍ କଲା ପରେ ଏଇ ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ତୀର ଚିହ୍ନ କ୍ଲିକ୍ କଲା ପରେ ଏଇଭଳି ଏମିତି ସାନ କରିପାରିବେ। ଓକେ, ଦେଖିପାରୁଥିବେ ହେଇଗଲା। ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ମୁଁ ଏବେ ଭିଡ଼ିଓଟି ପ୍ଲେ କରିକି ଦେଖାଇ ଦେଉଛି ହେଲା କି ନାହିଁ ଆପଣମାନେ।
ଯେଉଁମାନଙ୍କର ଡାଉଟ୍ ରହୁଛି, ତଳେ ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଜଲ୍ଦି ଜଲ୍ଦି ଯାଇକି ମେସେଜ୍ କର। ଓକେ, ଏବେ ମୁଁ ପ୍ଲେ କରିକି ଦେଖାଉଛି ଭିଡ଼ିଓଟି ହେଲା କି ନାହିଁ ଜୁମ୍। ଓକେ, ଦେଖିପାରୁଥିବେ ପ୍ଲେ ଚିହ୍ନ ଅଛି, ଭିଡ଼ିଓ ଏଇଠି ପ୍ଲେ କରନ୍ତୁ। ଦେଖିପାରୁଥିବେ ମୁଁ ଏଇଠି ଜୁମ୍ କରିଥିଲି, ଏଇଠି ଜୁମ୍ ହେଲା। ଦେଖିପାରୁଥିବେ ଛୋଟ ହେଲା। ଏଇଭଳି ଆପଣମାନେ ଭିଡ଼ିଓକୁ ଜୁମ୍ କରିପାରିବେ। ଓକେ, ଦେଖିପାରୁଥିବେ ଏଇଭଳି ଜୁମ୍ କରିପାରିବେ। ଆଉ ଗୋଟେ ପ୍ରୋସେସ୍ କହିଦେଉଛି, ଜୁମ୍ କରିକି ଏଠି ବି କଲର୍ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କରନ୍ତୁ। ଓକେ, ଏଠି କଲର୍ ଅଛି, ଫିଲ୍ଟର ଅଛି ବହୁତ ଟାଇପ୍ର। ଦେଖିପାରୁଥିବେ ସବୁ କଲର୍ ଚେଞ୍ଜ ହେଉଛି। ଏବେ ମୁଁ ଗୋଟେ କଲର୍ ଚେଞ୍ଜ କରିକି ଦେଖାଇ ଦେଉଛି। ରାଇଟ୍ ଚିହ୍ନ କ୍ଲିକ୍ କରନ୍ତୁ, ଡନ୍ କରିଦିଅନ୍ତୁ। ଓକେ, ଦେଖିପାରୁଥିବେ କେଉଁ ଭଳିଆ କଲର୍ ଥିଲା। ଏଠି ଦେଖିପାରୁଥିବେ କଲର୍ ଚେଞ୍ଜ ହେଉଛି। ଓକେ, ସେଇ କଲର୍ଟା ତ ଏତେ ବି ମିଶୁନି, ମୁଁ ଆଉ ଗୋଟେ କଲର୍ ପୁରା ଅଲଗା କଲର୍ ଚେଞ୍ଜ କରିକି ପକାଉଛି। ଓକେ, କଲର୍ ଫିଲ୍ଟର ଅଛି, କ୍ଲିକ୍ କରନ୍ତୁ। ଓକେ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଉଛି, ଦେଖିପାରୁଥିବେ। ଓକେ, ତାପରେ ପ୍ଲେ କରନ୍ତୁ। ଓକେ, ଆପଣମାନେ ଏଇଭଳି ବି କଲର୍ ବି ଚେଞ୍ଜ କରିପାରିବେ। ଓକେ, ଏଇଭଳି ଆପଣମାନେ ଆପଣଙ୍କ ଭିଡ଼ିଓକୁ ଜୁମ୍ କରିପାରିବେ। ଓକେ, ଭିଡ଼ିଓଟି ଏଡ଼ିଟିଂ ହେଇସାରିଛି। ଏଡ଼ିଟିଂ କଲା ପରେ କେମିତି ସେଭ୍ କରିବେ? ଓକେ, ଉପରେ ଦେଖିପାରୁଥିବେ ଗୋଟେ ତୀର ଚିହ୍ନ ଅଛି। ଓକେ, ତୀର ଚିହ୍ନ କ୍ଲିକ୍ କରନ୍ତୁ। ତାପରେ 720 ହଜାର ଅଛି, ଯାହା ବି ଆପଣମାନେ ସେଭ୍ କରିପାରିବେ। ଓକେ, ତାପରେ ତଳେ ଦେଖିପାରୁଥିବେ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରନ୍ତୁ। ଓକେ, ସେଭ୍ ହେବା ଯାଏଁ ଟିକେ ୱେଟ୍ କରିବାକୁ ଆପଣମାନଙ୍କୁ ପଡ଼ିବ। ତେବେ ଦେଖିପାରୁଥିବେ ଆପଣମାନେ, ମୋ ଭିଡ଼ିଓଟି ଏବେ ସେଭ୍ ହେଇସାରିଛି। ଏବେ ମୁଁ ମୋ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି ଭିଡ଼ିଓଟି ରହିଲା କି ନାହିଁ ମୋ ଗ୍ୟାଲେରୀରେ। ଓକେ, ମଝି ବଟନ୍ଟି କ୍ଲିକ୍ କରିଦିଅନ୍ତୁ ଆପଣମାନେ ବି। ଓକେ, ମୁଁ ଏବେ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି। ଓକେ, ଅଲ୍କୁ ଆସିଲା ପରେ ଦେଖିପାରୁଥିବେ ପୁରା ଫାଷ୍ଟରେ ଏଇ ଭିଡ଼ିଓଟି ଅଛି। ଓକେ, ଏଇ ଭିଡ଼ିଓଟି ଦେଖିପାରୁଥିବେ, ଏବେ ମୁଁ ରୋଟେଟ୍ କରିଥିଲି, ଦେଖିପାରୁଥିବେ ଏଇ ଭିଡ଼ିଓଟି ନା, ଦେଖିପାରୁଥିବେ। ଏଇଭଳି ଆପଣମାନେ ଆପଣଙ୍କ ଭିଡ଼ିଓକୁ ଜୁମ୍ କରିପାରିବେ। ଓକେ, ଯାହା ବି ଯେଉଁଠୁ କଟ୍ କରିକି ଷ୍ଟେପ୍ ବି ଜୁମ୍ କରିପାରିବେ। ମୁଁ ଯେଉଁ ଯାହା ବି ସେଟିଂ ବତେଇଛି, ଆପଣମାନେ ସେଇଭଳି କରନ୍ତୁ। ଓକେ, ତ ଏ ଭିଡ଼ିଓ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଭଲ ଲାଗିଛି ଯଦି, ନ ଭଲ ଲାଗିଲା ନ କର ଆଉ। ଓକେ, ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ତଳ ଲିଙ୍କ୍ ଦେଇଦେଇଛି, ତଳ ଦେଖିବ ତ ଇନଷ୍ଟାଗ୍ରାମ ଆଇଡ଼ି ଦେଖାଇ ଦେଉଛି, ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରନ୍ତୁ। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସ। ସମସ୍ତଙ୍କୁ ମୋର ଲଭ୍ you all, Tata.